ପରବାହ ନାହିଁ ଏସବୁ ବିଷୟରେ।
ସାର୍, କେତେ ପ୍ରଭାବ ପଡିବ?
ଆମର ପିଲାମାନେ ଲଢ଼େଇ ଆହୁରି ପ୍ରଭାବ ପଡ଼ିବ। ଏଟା ଆରମ୍ଭ ମାତ୍ର। ଯେଉଁଟା ଆମେ କରି କରି ଯାଉଛୁ, ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶା ଜନସାଧାରଣଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ।
ସାର୍, ପ୍ରଭାରୀଙ୍କୁ ଉଠେଇ ନେଲେ, କୁଆଡେ ଗଲେ ପ୍ରଭାରୀ? କୁଆଡେ?
ପ୍ରଭାରୀଙ୍କୁ ବି ଆରେଷ୍ଟ କରିକି ନେଇଯାଇଛନ୍ତି, ମୋତେ ବି ଠିଆ ହେଇଛନ୍ତି ସବୁ ନେବା ପାଇଁ, କିନ୍ତୁ ଏଥିପାଇଁ ଆମର ଫରକ ନାହିଁ। ଆରେଷ୍ଟ ହେଉଥିବୁ ଆସୁଥିବୁ, କିନ୍ତୁ ଲଢ଼େଇ ଜାରି ରହିବ। ଲଢ଼େଇ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରକୁ ନ ହଟେଇବୁ ଓଡ଼ିଶାରୁ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ସଚିବାଳୟ ଘେରାଉ କଲେ କଣ କଂଗ୍ରେସର ଭୋଟ ବଢିବ?
କୌଣସି ଜିନିଷ କାମ କରିବ ନାହିଁ, ନବୀନ ପଟ୍ଟନାୟକ ସରକାରକୁ ଯିବାକୁ ହେବ।
ନାଇଁ, କଂଗ୍ରେସ ଆଜି ପାୱାର ଶୋ କରିଥିଲେ କି?
ପାୱାର ଶୋ ଏଇଟା କିଛି ନୁହେଁ। ମୋର କର୍ମୀମାନେ କାଲି ଗୋଟେ ଆହ୍ୱାନ ଯେ ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ନବୀନ ପଟ୍ଟନାୟକ ସରକାର, ବିଜେପି ସରକାର ଓ ବିଜେଡି ସରକାର ଦୁଇ ଜଣ ମିଶିକରି 2001ରୁ 2009 ପର୍ଯ୍ୟନ୍ତ ଥିଲେ, କିଛି କଲେ ନାହିଁ। ଏବଂ 25 ବର୍ଷିଆ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁଟା ବସିଛନ୍ତି, ଓଡ଼ିଶା ପାଇଁ କିଛି କଲେ ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ ଭଣ୍ଡୁର ହେଇଗଲା। ତାର ପ୍ରତିବାଦରେ ବର୍ତ୍ତମାନ ଲଢ଼େଇ ଚାଲିଛି ରାଜରାସ୍ତାରେ। ଆହୁରି ଲଢ଼େଇ ହେବ ସବୁ ଜିଲ୍ଲା ବ୍ଲକ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ବଢ଼ିବ, କାହିଁକି ବଢ଼ିବ ନାହିଁ? ସଚିବାଳୟ ପୁରା କେନ୍ଦ୍ର, ସାରା ଓଡ଼ିଶାର ଫାଇଲ ପୁରା ସେଠି, ମୁଖ୍ୟମନ୍ତ୍ରୀ ପୁରା ନିଜେ ବସୁଛନ୍ତି। ଓଡ଼ିଶା କେଉଁଠି ରହିଛି କି?
24 ବର୍ଷ ହେଲା କାହିଁ ବଢୁନି?
ଆଗରେ ବଢ଼ୁନଥିଲା, ଏବେ ବଢ଼ିବ। Wait and see.